ଶୁଭ ସକାଳ ଆପଣମାନଙ୍କୁ। ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏବେ ସ୍କୁଲ ଝିଅକୁ ସ୍କୁଲରୁ ଛାଡ଼ିକି ଆସିଲି, ତ ଆପଣମାନେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୋତେ ନେଇକି ଯାଉଛି ମୋ ଭାଇ। ତ ଚାଲନ୍ତୁ ଘରେ ପହଞ୍ଚିବା। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେକାର ସମୟ ହେଉଛି, ମୁଁ ସକାଳେ ଜଷ୍ଟ ଟିକିଏ କ୍ଲିପ୍ସ ଅଛି ମୋର କି ମୁଁ ସ୍କୁଲ ଛାଡ଼ିକି ଆଇଲା ପରେ। ତ ଆଜି ଛତୁ ତରକାରୀ ଆଉ ଭାତ ଆଉ କ'ଣ ହେଇଥିଲା, ସାଲାଡ଼, ଡାଲି, ବାସ୍। ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଅଛି। ଛତୁ ତରକାରୀ ଅଛି ଆଉ ଟିକେ ଭାତ ଅଛି ଅଳ୍ପ, ଆଉ ଡାଲି ଆଉ ନାହିଁ। ସାଲାଡ଼ ତ ମୋ ପାଖରେ ସାଲାଡ଼ କେବେ ରୁହେନି, ତ ରହିବନି। ତ ଆପଣମାନେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ କାଲିର ଭିଡ଼ିଓ କିଛି ପୋଷ୍ଟ କରିପାରିନି, କାହିଁକିନା ଝିଅକୁ ଟିକେ ଥଣ୍ଡା ଧରିନେଇଛି, ଥଣ୍ଡା ଧରିନେଇଛି। ତ ତାକୁ ଥଣ୍ଡା ଧରି ନେଇଛି। ବାସ୍, ତା ମେଡ଼ିସିନ ସେ ଅଲରେଡ଼ି ଖାଇ ଦେଇ ସାରିଛି, ତାକୁ ଦେଇଦେଇ। ସେ ପ୍ରତ୍ୟେକ ଦିନ ହିମାଳୟର ତୁଳସୀ ମୁଁ ଖାଏ, କିନ୍ତୁ ଖାଇନଥିଲା। ତ ଭିଡ଼ିଓ ସେଥିପାଇଁ କାଲି ଟିକେ ଅବହେଳା ଭିତରେ ମୁଁ ପୋଷ୍ଟ ହେଇପାରିଲାନି, କାହିଁକିନା ମୋର ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି 2-4 ଦିନ ଭିତରେ କିଛି ଗୋଟେ ନୂଆ ଜିନିଷ ଆସିବ, ଯଦି ଏ ପ୍ରୋବ୍ଲେମଟା କ୍ଲିଅର୍ ହେଇଯିବ, ତ ଆପଣମାନଙ୍କୁ ଦେଖେଇବି ରୋଷେଇ ଯାହା ସବୁ ହେଇଥିଲା, ଯାହା ବଳିଛି ତାକୁ ଦେଖେଇବି ଆପଣଙ୍କୁ। ତା ପୂର୍ବରୁ କିଛି କହିବାର ଅଛି କି କ'ଣ ମନ ଭିତରେ ଭାରି ଦୁଃଖ, କାହିଁକିନା ମୋତେ ଭଲ ଲାଗୁନି ସମୟ ଏବେକା କିଛି ସମୟ ମୋତେ ଭଲ ଲାଗୁନି, କାହିଁକିନା ମାନେ ଏମିତି ଗୋଟେ ଅଭିନେତା ସିଏ ଦୁନିଆ ଆଗକୁ ବହୁତ ମାନେ ଲୋକଙ୍କୁ କ୍ରୋଧ ଦେଇକି, କ୍ରୋଧ ନିଜେ ଗୋଟେ ଭିଲିଆନର କ୍ୟାରେକ୍ଟର କରିକି ଲୋକମାନଙ୍କୁ ଘୃଣା ପାତ୍ର, ମାନେ ଯେଉଁ କ୍ୟାରେକ୍ଟର କରିବୁ, ଧର ସାଧାରଣତଃ ମାନେ ମୁଁ କହିବାକୁ ଯାଉଛି ରାଇମୋହନଙ୍କ କଥା, ସାର୍ ରାଇମୋହନ ସାର୍ଙ୍କ କଥା କି ମୁଁ ତାଙ୍କ ଛୁଆବେଳୁ ତାଙ୍କର ବହୁତ ପିକ୍ଚର ଦେଖିଛି, କାରଣ ସେ ବହୁତ ପୁରୁଣା ଅଭିନେତା। ମୋତେ ବହୁତ ବି ଭଲ ଲାଗନ୍ତି, କାହିଁକିନା ସେ ରିଏଲ୍ ହାର୍ଟଟା ହେଉଛି ତାଙ୍କର ଭଲ, ଯାହାକି ସେ ମାନେ ଚଳି ମାନେ ଯେଉଁ ଆମ ଫିଲ୍ମ ଲାଇନ୍ର ଯେଉଁ ଟାଇପ୍ର ରିଏଲ୍, ମାନେ ଯଦି ସେ ନିଜେ ବି କୁହନ୍ତି, କାହିଁକିନା କି ମୁଁ ତାଙ୍କ ସହିତ ପର୍ସନାଲି ବି ଦେଖା କରିଛି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରିନଥିଲି ଯେତେବେଳେ ଡ୍ୟାନ୍ସ ଥିଲା, ଡ୍ୟାନ୍ସ ଶିଖୁଥିଲି ଯେତେବେଳେ, ସେତେବେଳେ ଗୋଟେ ପ୍ରୋଗ୍ରାମରେ ଆମ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ମୁଁ ତାଙ୍କୁ ଦେଖା ବି କରିଛି, ଦେଖିଛି ବି, ଆଉ ପପୁ ପମ୍ ସାର୍ଙ୍କୁ ବି ଦେଖିଛି। କିନ୍ତୁ ମୁଁ ଏଗୁଡ଼ା କେବେ କୁହେନି ଏଥିପାଇଁ, କାହିଁକିନା ମୁଁ ଭାବେ ଆବଶ୍ୟକ କେବେ ନାହିଁ। ତ ସାର୍ଙ୍କର ଦୁର୍ଘଟଣା ମାନେ ମୃତ୍ୟୁଟା ସେମିତି ଏଜ୍ ୟୁଜୁଆଲ୍, ଯେମିତି ମିହିର ଦାସ ମଲେ, ତାଙ୍କର ଦେହାନ୍ତ ହେଲା, ରୋଗରେ ପଡ଼ିକି ଗଲେ, ସେମିତି ହେଇଥିଲେ ଗୋଟେ କଥା। ରାଇମୋହନ ପରିଡ଼ା ଆଉ ନାହାନ୍ତି କହିଲା ବେଳକୁ ଭାବିବାକୁ ପଡ଼ୁଛି, ଯିଏକି ଦୁଃଖ ଭରା ସିନ୍ ଯେଉଁମାନଙ୍କୁ ମାନେ ଅନ୍ୟ ଲୋକଙ୍କୁ, ଗୋଟେ ମିନିଟ୍, ତ ସେମାନେ ସିଏ ଅନ୍ୟଙ୍କୁ ଏମିତି ଅଭିନୟ କରନ୍ତି, ଲୋକମାନେ ଘୃଣା କରନ୍ତି, ଛି ଏ ଏତେ ଅଭିନୟ, ମାନେ ବଦମାସ କ୍ୟାରେକ୍ଟର ଏତେ ତାଙ୍କର ଥାଏ, କାରଣ ସେ ଗୋଟେ ଭିଲିଆନ୍। ଯଦି ଭିଲିଆନରେ ଲୋକମାନେ ଘୃଣା ନ କରିବେ, ସେ ଭିଲିଆନ୍ କରିବାର ମୂଲ୍ୟ ନାହିଁ। ଯଦି କମେଡ଼ିଆନ୍ ଲୋକମାନେ ନ ହସିବେ, ସେ କମେଡ଼ିଆନର ମୂଲ୍ୟ ନାହିଁ। ଭିଲିଆନର କ୍ୟାରେକ୍ଟର ସମସ୍ତେ କରିପାରନ୍ତିନି, ସେମାନେ କରିପାରିବେନି, କାହିଁକିନା ଭିଲିଆନ ହେବା ପାଇଁ ସେମିତି ଜିଗର ଦରକାର, ଲୋକଙ୍କର ଘୃଣା ସହିପାରୁଥିବା ଦରକାର, ତ ଭିଲିଆନ ହେଇପାରିବେ, ତ ନୁହେଁ। ମୋତେ ଭାରି ଅନ୍ତରରୁ ସହ ଦୁଃଖ ଲାଗୁଛି ଯେ କି ମାନେ ସେ ଆମକୁ ଛାଡ଼ିକି ପଳେଇଛନ୍ତି। ଆଉ ସବୁଠୁ ଗୋଟେ କହିବାର କଥା ଏଇଆ କି ସେ ନିଜେ ସୁସାଇଡ଼ କରୁଛନ୍ତି ବୋଲି କୁହାଯାଉଛି କି ତାଙ୍କ ନିଜ ବାସଭବନରେ ତାଙ୍କ ଝୁଲନ୍ତା ଦେହ ମିଳିଛି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା କି ଲାଇଫରେ ଏମିତି ବି ମାନେ ସିଚୁଏସନ୍ ତାଙ୍କର ଆସିଛି, ଯେଉଁଟାକି ସିଏ ସାମ୍ନା କରିପାରିନାହାନ୍ତି। ଏତେ ଷ୍ଟ୍ରଙ୍ଗ ପର୍ସନ୍ ହେଇକି ସେ ସୁସାଇଡ଼ର ଆଟେମ୍ପ ନେଇଯାଇଛନ୍ତି, ସୁସାଇଡ଼ କରିବା। କିନ୍ତୁ ସୁସାଇଡ଼ ଜମା ଭଲ କଥା ନୁହେଁ, କାରଣ ଭଗବାନ ଗୀତାରେ କହିଛନ୍ତି, ଯଦି ଆମେ ଆତ୍ମହତ୍ୟା କରୁଛନ୍ତି ତ ଆମକୁ ପୁନର୍ଜନ୍ମ ନାହିଁ, ଆତ୍ମୀୟ ଶାନ୍ତି ବି ପାଏନି। ଭଗବାନ କିନ୍ତୁ କରନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଆନ୍ତୁ, ତାଙ୍କ ଦୁଃଖ ଭରା କଷ୍ଟରୁ ସେ ନିଜକୁ ନିଜ ମୁକ୍ତି ଦେଇ ଦେଇଛନ୍ତି। ତ ଛାଡ଼, ଚାଲନ୍ତୁ, ସେ ତ ବିଦାୟ ନେଇଗଲେ ଆମମାନଙ୍କ ଠାରୁ। ଦୁଃଖ ପ୍ରକାର ପରିପ୍ରକାଶ କରିକି ବି ଆମେ ଆଉ କରିବା, ତାଙ୍କୁ ଫେରି ପାଇବାନି। ତ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି କି ଯେଉଁ ରୋଷେଇ ମୋର ହେଇଥିଲା। ତ ଚାଲନ୍ତୁ, ବର୍ତ୍ତନ ଫର୍ତ୍ତନ କିଛି ବି ଧୋଇନି, ସବୁ ରହିଛି। ଦେଖନ୍ତୁ, ଏ ଛତୁ ତରକାରୀ ହେଇଥିଲା, ଦେଖା ହଉନାହିଁ ବୋଧେ। ଛତୁ ତରକାରୀ ଏତିକି ବଳିଛି।
ତ ଭାତ ସବୁ ଖାଇ ଦେଇଥିଲେ, ପଛରେ ଏଇ ହାଣ୍ଡିରେ ଭାତ ହେଇଥିଲା, ସବୁ ଖାଇସାରିଥିଲେ, ପୁଣି ଭାତ ବସିଥିଲା। ଟିକେ ଆମ୍ବ ଫାଳେ ରହିଛି, ଆଉ ଟିକେ ଝିଅର ଭାତ ରହିଥିଲା। ତାକୁ ଟିକେ ଜ୍ୱର ହେଇଛି ବୋଲି ମୁଁ ଏ ଭାତଟାକୁ ଆଉ ଦେଲିନି। ତ ଏ ବାସନ ଫାସନ ଯାହା ଅଳ୍ପ ମାଜି, ମାନେ ଇଏ କଲା ପରେ ମାଜି ଦେଇଥିଲି, ଆଉ ଅଳ୍ପ କିଛି ଅଛି, ସାଙ୍ଗେ ସାଙ୍ଗେ ମାଜି ଦିଏ। ତ ବାସ୍, ଏଇ ସବୁ ଦିନଟି ଆଜି ମୋର ଏମିତି ଗଲା। ତ ଆପଣମାନଙ୍କୁ କାଲିଠାରୁ ରେଗୁଲାର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପହଞ୍ଚେଇବି, ମୋର ବିଶ୍ୱାସ ଅଛି ନିଶ୍ଚିତ, ଆଉ ପହଞ୍ଚିବ ବି। ତ ଯଦି ଆପଣମାନେ ଟିକେ ସ୍ନେହ ଶ୍ରଦ୍ଧା ତ୍ରୁଟିକି ଗ୍ରହଣ କରିପାରିବେ, ତ ମୋତେ ନିଜର କରି ରଖନ୍ତୁ। ନିଶ୍ଚିତ କାଲି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ବିଦାୟ ନେଉଛି ଆପଣମାନଙ୍କଠାରୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କର ଏଇଟା ବ୍ଲଗ୍ ନୁହେଁ, ଗୋଟେ ଛୋଟିଆ କଥା, ମନର କଥା ଆପଣମାନଙ୍କୁ କହିଲି, କାହିଁକିନା ଫ୍ୟାମିଲିକି ହିଁ ମନର ଦୁଃଖ ବ୍ୟଥା ଜଣାନ୍ତି। ତ ଆପଣମାନଙ୍କୁ ମୁଁ ସେଥିପାଇଁ ଜଣେଇଦେଲି କି ମୋ ମନରେ ଏଇ କଷ୍ଟଟି ହେଉଛି ଏଇ ସମୟରେ, ତ ଜଣେଇଦେଲି। କଥାରେ ଅଛି ସେମିତି କି ଜୀବନରେ ଏମିତି ପରିସ୍ଥିତି ଦୁଃଖ ଆସେ, ସମସ୍ତଙ୍କ ଜୀବନରେ ଆସେ। ଯେମିତି ତାଙ୍କ ଜୀବନରେ ଆସିଲା, ସେମିତି ଦୁର୍ଘଟଣାକୁ ନେଇଗଲେ। ତ ଏମିତି ଆମ ଲାଇଫ୍ରେ ବି ରହିଲେ, କିନ୍ତୁ ଆମେ ଷ୍ଟ୍ରଙ୍ଗ ରହିବା, ବି ପଜିଟିଭ୍, ସବୁବେଳେ ଖୁସିରେ ରୁହ। କାହା ଅପନିନ୍ଦାକୁ ନିଜ ମୁଣ୍ଡରେ ରଖିବନି, କାହିଁକି ନା ଅପନିନ୍ଦା ଦେବା ଲୋକ ଈଶ୍ୱର, ନ ଦେବା ଲୋକ ଈଶ୍ୱର, ଖୋଲିବା ଲୋକ ସିଏ, ଯୋଡ଼ିବା ଲୋକ ସିଏ। ଦୁନିଆରେ ତ ସମସ୍ତେ କହିବେ ଆମେ ଭଲ, କିଏ ନିଜେ କହୁ କି ମୁଁ ଖରାପ ବୋଲି, ତାହେଲେ ଜାଣିବୁ ସେ ଖରାପ ବୋଲି ନା ଭଲ ବୋଲି। ତ ଚାଲନ୍ତୁ ଯିବା, ମୁଁ ବିଦାୟ ନେଉଛି ଆପଣମାନଙ୍କଠାରୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭଲରେ ରୁହ, ଖୁସିରେ ରୁହ, ଆଉ ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଜୀବନରେ ସବୁ ପଥରେ ସୁଖମୟ ହଉ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।